ପିଲାମାନେ, ଆମେ ଏଇ ଭିଡ଼ିଓରେ ଆଜି ଜାଣିବା ଯେ ସମ୍ପାଦକଙ୍କୁ ପତ୍ର, ବିଶେଷ କରିକି ଏହା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା ବିଏସ୍ଇ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ତାଠାରୁ ବହୁ ଗୁଣରେ ଇମ୍ପୋର୍ଟାଣ୍ଟ ହେଉଛି ସିବିଏସ୍ଇ ପିଲାମାନଙ୍କ ପାଇଁ। ସିବିଏସ୍ଇ ପିଲାମାନଙ୍କର ଏହା ନିଶ୍ଚିତ ଭାବରେ ଗୋଟେ ଆସିବ, ସେଥିପାଇଁ ସେମାନଙ୍କ ପାଇଁ ବହୁ ଇମ୍ପୋର୍ଟାଣ୍ଟ ଏବଂ ସେମାନେ ବେଶୀ ଜାଣିବା ଦରକାର। ତା ମାନେ ନୁହେଁ ଯେ ବିଏସ୍ଇ ପିଲା ବା ଓଡ଼ିଆ ମିଡ଼ିୟମ୍ ପିଲା ଜାଣିବେନି, ସେମାନଙ୍କର ବି ଆବଶ୍ୟକ ଅଛି। ତେବେ ଆଲୋଚନା କରିବା। ମୁଁ କେବଳ ଗୋଟିଏ ଫର୍ମାଟ୍ଟିକୁ ତୁମ ଆଗରେ ରଖିବି ଏବଂ ଏଇ ଫର୍ମାଟ୍ଟିକୁ ତୁମେମାନେ ଧ୍ୟାନରେ ରଖିବ ଏବଂ ଗୋଟିଏ ଫର୍ମାଟ୍ ଶିଖିଦେଲେ ତୁମେ ପୁରା ସମ୍ପୂର୍ଣ୍ଣ ଭାବରେ ଯେତେ ପ୍ରକାରର ସେ ପକାଇଲେ ବି ତୁମେ ତାକୁ କରିପାରିବ, ଆଟେମ୍ପ୍ଟ କରିପାରିବ। ତେବେ ପ୍ରଥମେ ମୁଁ ତୁମକୁ କ'ଣ କହିବି ନା, ଗୋଟିଏକୁ ନେଇକି କରିବି ଯେଉଁଟା ଇମ୍ପୋର୍ଟାଣ୍ଟ ବି ଅଛି। ସବଜେକ୍ଟ ହେଉଛି କରୋନା ମହାମାରୀ ଉପରେ ଏକ ସତର୍କତାମୂଳକ ପ୍ରବନ୍ଧ ପ୍ରକାଶ ନିମନ୍ତେ ସ୍ଥାନୀୟ ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର। ଧରାଯାଉ ଏଇଠି କରୋନା ମହାମାରୀ ଉପରେ ଏକ ସତର୍କତାମୂଳକ ପ୍ରବନ୍ଧକୁ ସେ ହଟେଇଦେଲା। ସ୍ଥାନୀୟ ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର ନିହାତି ପଡ଼ିବ, ମନେ ରଖିବ। ତେଣୁ ଫର୍ମାଟ୍ ଗୋଟିଏ, ମୁଁ କହି କହି ଚାଲିବି କେଉଁ ଭଳିଆ ଫର୍ମାଟ୍ ହେବ ବା କେଉଁଟାକୁ ତୁମେ ନିହାତି ମନେ ରଖିବା ଦରକାର। କିନ୍ତୁ କରୋନା ମହାମାରୀ ଉପରେ ଯେଟା, ଏଇଟା ହେଉଛି ବିଷୟବସ୍ତୁ। ଏ ବିଷୟବସ୍ତୁ ହୁଏତ ପରିବର୍ତ୍ତନ ହେଇଯାଇପାରେ। କ'ଣ ହେଇଯାଇପାରେ ନା, ଆଉ ଗୋଟେ ସାହିତ୍ୟ ଭିତ୍ତିକ କିଛି ଲେଖା ପୋଷ୍ଟ କରିବା ପାଇଁ ତୁମେ ସମ୍ପାଦକଙ୍କୁ ପତ୍ର କରିପାରିବ, ନୁହେଁ କି? ତୁମ ରାସ୍ତା ସରକାରଙ୍କୁ ବହୁତ ଥର ଜଣେଇଲା ପରେ ମଧ୍ୟ ଆପତ୍ତି, ରାସ୍ତା କାମ ହେଇପାରୁନି, ତା ଉପରେ ଏକ ଟୀକା ବା ଟିପ୍ପଣୀ ନେଇକି ତୁମେ ସମ୍ପାଦକଙ୍କୁ ପତ୍ର ମଧ୍ୟ ଲେଖିପାରିବ ତାଙ୍କ ପ୍ରବନ୍ଧରେ ପ୍ରକାଶ ନିମନ୍ତେ। ହେଲା କି? ତୁମର ବୃତ୍ତି ପାଇଛ ବା ତୁମର ଯେଉଁ ଗୋଟେ ବହି ପୁସ୍ତକ ପ୍ରକାଶିତ ହେଇଛି, ଏଥିପାଇଁ ମଧ୍ୟ ସମ୍ବାଦପତ୍ରଙ୍କୁ ମଧ୍ୟ ଲେଖିପାରିବ। ଯେକୌଣସି ବିଷୟ ଆସୁ, ଯେକୌଣସି ବିଷୟ ଆସୁ, ତୁମେ ଲେଖିପାରିବ ଆରାମସେ, ତା ବିଷୟ ଯାହା ବି ଆସିଲେ। କିନ୍ତୁ ମନେ ରଖିବ ସବୁବେଳେ ସବଜେକ୍ଟଟା ଚେଞ୍ଜ ହେବ, ଫର୍ମାଟଟା ଏକା ରହିବ। ତେଣୁ ଆମେ ଫର୍ମାଟକୁ ଧ୍ୟାନ ଦେଇକି ଶୁଣିବା। ତ ଏଇଥିରେ ଆମେ କ'ଣ ଫର୍ମାଟ ହେଇପାରିବ, ଆରମ୍ଭ କରିବା। ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ, ଇଏ ସମାନ ରହିବ ସବୁର। ସମାଜ, ଗୋପବନ୍ଧୁ ଭବନ, କଟକ, ଓଡ଼ିଶା। ଯେଉଁ ସମାଜ ମୁଁ ଲେଖିଲି, ମୁଁ ସମାଜ ଖବରକାଗଜ ଲେଖୁଛି, ଓଡ଼ିଆ ଖବରକାଗଜ କଥା। ତୁମେ ଏଇଠି ଚାହିଁଲେ ସମ୍ବାଦ ବି ଲେଖିପାରିବ। ସମ୍ବାଦ ବି ଖବରକାଗଜ ଅଛି, ଧରିତ୍ରୀ ଅଛି, ପ୍ରଜାତନ୍ତ୍ର ଅଛି, ହେଲା, ଏମିତି ଅନେକ ଖବର ଅଛି, ପ୍ରମେୟ ଅଛି। ତୁମେ ଯେକୌଣସି ସମାଜ ନାଁ ନେଇପାରିବ, ସମ୍ବାଦପତ୍ର ନାମ ନେଇପାରିବ। ତ କେବଳ ଏକ୍ଜାମ୍ପଲ୍ ପାଇଁ ମୁଁ ସମାଜ ଦେଇଦେଲି। ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ, ସମାଜ, ଗୋପବନ୍ଧୁ ଭବନ, କଟକ, ଓଡ଼ିଶା। ତାର ଆଡ୍ରେସଟା ଲେଖାଯାଇଛି ଯେଉଁଠିକି ଯିବ। ରହିବ ଡାହାଣ ପାର୍ଶ୍ୱରେ ତାରିଖ ରହିବ। ମୁଁ ତାରିଖ ପକାଇ ନାହିଁ, ତୁମେମାନେ ଯେଉଁ ତାରିଖ ଅନୁଯାୟୀ ତାରିଖ ପକାଇବ। ପରବର୍ତ୍ତୀ ଯିବା ଆମେ। ମହାଶୟ, ଇଏ ଯେଉଁ ଫର୍ମାଟ୍ ରହିଲା, ଇଏ ଫର୍ମାଟ୍ ସବୁଥିରେ ଏକା ରହିବ। ତେଣୁ ଧ୍ୟାନ ରଖିବ, ଏଟାକୁ ପରିବର୍ତ୍ତନ କରିବ ନାହିଁ। କେଉଁଟାକୁ? ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ, ସମାଜ, ଗୋପବନ୍ଧୁ ଭବନ। ଏଇଟା ତୁମେ ସମାଜ ଲେଖିପାରିବ ବା ସମ୍ବାଦ ଲେଖିପାରିବ, ଯାହା ବି ଚାହିଁଲେ ଲେଖିପାରିବ। ତେଣୁ ଏହା ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ଯିବା ଆମେ। ମହାଶୟ, ସ୍ୱଚ୍ଛ ହୃଦୟରେ ଏହା ସ୍ୱୀକାର କରାଯାଇପାରେ ଯେ ଆପଣଙ୍କ ଦୈନିକ ଓଡ଼ିଆ ଖବରକାଗଜ ସମାଜ ସର୍ବଦା ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ କାର୍ଯ୍ୟ କରି ଆସୁଅଛି। ଏହାର ପ୍ରତିଷ୍ଠା ଦିନଠାରୁ ଅଦ୍ୟାବଧି ସମାଜର ମଙ୍ଗଳକୁ ସଂକଳ୍ପ ରୂପେ ଧ୍ୟେୟ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରି ଆସୁଅଛି। ତେଣୁ ମୋର ଦୃଢ଼ ବିଶ୍ୱାସ, ଆପଣ ମୋର ଏହି ଜନସଚେତନତାମୂଳକ ପ୍ରବନ୍ଧଟିକୁ ଆପଣଙ୍କ ଦୈନିକରେ, ଦୈନିକ ମାନେ ଖବରକାଗଜରେ ସ୍ଥାନ ଦେବେ ଡେଲି। ଯେହେତୁ ଏଥିରେ ବର୍ତ୍ତମାନର ଏହି ମହାମାରୀରୁ ସୁରକ୍ଷା ପାଇବା ନିମନ୍ତେ କେତେକ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶାଯାଇଛି, ଯାହା ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ଅତ୍ୟନ୍ତ ଉପାଦେୟ। ଏଇ ପାର୍ଟଟିକୁ କୁହାଯାଏ ଉପକ୍ରମ। ଏଇଥିରେ ତୁମେ ଖବରକାଗଜ, ଯେଉଁ ଖବରକାଗଜ ପଠାଉଛ, ତାକୁ କିଛି ମାତ୍ରାରେ ଆଡ୍ରେସ୍ କରିବ, କିଛି ମାତ୍ରାରେ ତାର ପ୍ରଶଂସା ରହିବ, ଯେମିତିକି ସେ ସମାଜ ଉଦ୍ଦେଶ୍ୟରେ କିଛି ଭଲ କରୁଛି। ଯଦି ଭଲ କରୁଛି, ଆମେ ସେଇ ଖବରକାଗଜକୁ ପଠାଉଛନ୍ତି, ନୁହେଁ କି? ଯଦି ଭଲ ସେ କରିନଥାନ୍ତା, ଭଲ ଲେଖା ବାହାର କରୁନଥାନ୍ତା, ଲୋକ ତାକୁ କିଣୁନଥାନ୍ତେ, ଆମେ କାହିଁକି ସେ ଖବରକାଗଜକୁ ପଠାଇଥାନ୍ତେ? ଯେହେତୁ ପଠାଉଛନ୍ତି, ଆମେ ତାକୁ କିଛି ମାତ୍ରାରେ କୃତଜ୍ଞତା ଜ୍ଞାପନ କରୁଛନ୍ତି ଏଇ ଫେଜରେ। ତୁମେ ଏଇଟାକୁ ବଦଳେଇକି ଲେଖିପାରିବ। ମହାଶୟ ରହିବ, ମହାଶୟ ପରେ ତୁମେ ତୁମ ଭାଷାରେ, ଯେକୌଣସି ଭାଷାରେ ତାଙ୍କୁ ଏମିତି ଲେଖିପାରିବ, କିଛି ଅସୁବିଧା ନାହିଁ। ଏଇଟା ମୁଁ ମୋ ଅନୁଯାୟୀ ଲେଖିଛି, ସମସ୍ତେ ସମାନ ଲେଖିବା ଆବଶ୍ୟକ ବି ନାହିଁ। ଏହାପରେ ଆସିବା, ଯେଉଁ ପ୍ରବନ୍ଧଟି ତୁମେ ବାହାର କରିବ, ଲେଖାଟି ବାହାର କରିବ, ଏଇଟା ହେଉଛି ବିଷୟବସ୍ତୁ ମଝିର ହେଲା। ଏଇଟା ବିଷୟବସ୍ତୁ କ'ଣଟା ତୁମେ ବାହାର କରିବ।
ତୁମେ ବୁଝିପାରୁଛ ତ କ'ଣ ପାଇଁ ଦେଉଛ? ତୁମେ ଦେଉଛ ତୁମର ଗୋଟେ ଲେଖା, ଗୋଟେ କାଗଜର ଲେଖା ରହିବ, ଯେକୌଣସି ବିଷୟରେ ଲେଖା ଦେଖିବ। ସବୁ ଲିଟରାରୀ ପେଜ୍, ସବୁ ଲିଟରେଚର୍ ପେଜ୍ ଗୋଟେ ଗୋଟେ ବାହାରୁନି କି ସବୁ ପେପରର ମଧ୍ୟଭାଗକୁ ଚାଲିଗଲେ ସେଠି ଗୋଟେ ଗୋଟେ ଗଳ୍ପ ବାହାରୁଛି, କବିତା ବାହାରୁଛି, କିଛି ପ୍ରବନ୍ଧ ବାହାରୁଛି, ଲେଖା ବାହାରୁଛି, ବାହାରୁନି କି? ତ ସେଇ ଲେଖା ତୁମେ ଗୋଟେ ପଠାଉଛ। ତ ସେ ଲେଖା ବାହାରିବା କରିବା ପାଇଁ ତାଙ୍କୁ କିଛି ମାତ୍ରାରେ କ'ଣ କରୁଛ? ଆଡ୍ରେସ୍ କରୁଛ। ତ ବର୍ତ୍ତମାନ ପ୍ରବନ୍ଧ କ'ଣ ହେଇପାରେ? ଏହା ଯେହେତୁ କରୋନା ପାଇଁ ଅଛି, ତେଣୁ ମୁଁ କରୋନା ପାଇଁ ମଧ୍ୟ ଲେଖିଦେଇଛି। ତୁମେ ଯେଉଁ ସବଜେକ୍ଟ ଆସିବ ସେଇ ସବଜେକ୍ଟରେ କରିବ। କରୋନା ପାଇଁ ମଧ୍ୟ ତୁମେ ପରିବର୍ତ୍ତନ କରିଦେଇକି ଲେଖିପାର, କିଛି ଅସୁବିଧା ନାହିଁ। ଇଏ ପ୍ରବନ୍ଧ ଯେଉଁ ବିଷୟବସ୍ତୁ ରହିଲା ସବୁବେଳେ ପରିବର୍ତ୍ତନଶୀଳ, ପରିବର୍ତ୍ତନ ହେବ ତୁମ କ୍ୱେଶ୍ଚନ୍ ଅନୁଯାୟୀ। ତେବେ ଦେଖିବା ପ୍ରବନ୍ଧ କ'ଣ ଅଛି। ବର୍ତ୍ତମାନ ମୁଁ ଯାହା ପ୍ରିପେୟାର କରିଛି, ମୁଁ କହି ରଖୁଛି ଯେ ମୋ ହ୍ୟାଣ୍ଡ ରାଇଟିଂ ଆଦୌ ଭଲ ନୁହଁ, ଅକ୍ଷର ଆଦୌ ଭଲ ନୁହଁ, ମାଙ୍କଡ଼ ଆମ୍ପୁଡ଼ିଲା ଭଳିଆ ହେଇଛି। ତଥାପି ତୁମେ ଦେଖିବା ପାଇଁ ବାଧ୍ୟ ନୁହେଁ କି? ଆଉ କ'ଣ କରିପାରିବ? ମୁଁ କ'ଣ ଏଇ ବୟସରେ ଆଉ ଶିଖିବି କି ଆଉ ହ୍ୟାଣ୍ଡ ରାଇଟିଂ? ବର୍ତ୍ତମାନ ସମୟରେ କରୋନା ବିଶ୍ୱର ଅଧିକାଂଶ ଦେଶକୁ ନିଜ ଭୂତାଣୁ ଦ୍ୱାରା କବଳିତ କରିସାରିଛି। ଟୀକା ବାହାରିବାରେ ବିଳମ୍ବ ହେଉଥିବାରୁ ଏବଂ ଲୋକ ସଚେତନତା ଅଭାବରୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ଅନେକ ଏଥିରୁ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏହି ସମୟରେ କିଛି ଲୋକ ଖୁବ୍ ଆତଙ୍କିତ ହୋଇପଡ଼ିଥିବା ବେଳେ କିଛି ଲୋକ ଖୁବ୍ ବେପରୁଆ ହୋଇପଡ଼ିଛନ୍ତି। ବେପରୁଆ ମାନେ ଖାମଖିଆଲି। ଏହା ଏକ ବିଷମ ସମସ୍ୟା ସୃଷ୍ଟି କରିଛି। ଅଧିକ ସମସ୍ୟା ସେଇମାନଙ୍କ ପାଇଁ ସୃଷ୍ଟି ହେଉଛି ଯେଉଁମାନେ କୌଣସି ସରକାରୀ କଟକଣା ନ ମାନି ସାମାଜିକ ଦୂରତା ନିୟମକୁ ଭଙ୍ଗ କରୁଛନ୍ତି। ଜାଣିହେଲା? ଏହାପରେ ଯିବା ପରବର୍ତ୍ତୀ କ'ଣ ଅଛି ଦେଖିବା। ପରବର୍ତ୍ତୀରେ ଆମେ ଆସିବା ନେକ୍ସଟ ପେଜରେ। ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମେ ନିଜକୁ ନିଜେ ସତର୍କ ନ କଲେ ପରିସ୍ଥିତି ଅସମ୍ଭାଳ ହୋଇଯିବ। ଯେଉଁଠି ଡାକ୍ତରମାନେ ମଧ୍ୟ ସୁରକ୍ଷିତ ନାହାନ୍ତି, ଡାକ୍ତରଖାନା ସୁରକ୍ଷିତ ନୁହେଁ, ସେଇଠାରେ ନିଜକୁ ନିଜେ ସୁରକ୍ଷିତ ରଖିବା ନିହାତି ଜରୁରୀ ହୋଇପଡ଼ିଛି। ତେଣୁ ନିମ୍ନୋକ୍ତ କଥା ଗୁଡ଼ିକୁ ନିହାତି ଧ୍ୟାନ ଦେବା ଉଚିତ, ଯଥା ବାରମ୍ବାର ହ୍ୟାଣ୍ଡୱାଶ୍ କିମ୍ବା ସାବୁନରେ 20 ସେକେଣ୍ଡରୁ ଅଧିକ ସମୟ ପର୍ଯ୍ୟନ୍ତ ହାତ ଧୋଇବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକୁ ସାନିଟାଇଜ୍ କରିବା ନିୟମିତ ଭାବେ, ମାସ୍କ ସର୍ବଦା ବ୍ୟବହାର କରିବା, କୌଣସି ଜିନିଷ ଧରିବା ପୂର୍ବରୁ ଏବଂ ପରେ ହାତରେ ସାନିଟାଇଜର ମାରିବା, ଅନ୍ୟ ବ୍ୟକ୍ତିଙ୍କ ଠାରୁ ଅତି କମରେ 6 ଫୁଟ ଦୂରତା ରକ୍ଷା କରିବା, ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ରକ୍ଷା କରିବା ଇତ୍ୟାଦି। ଏତିକି ସରିଗଲା ବିଷୟବସ୍ତୁ। ଇଏ ବିଷୟବସ୍ତୁ ସବୁବେଳେ ପରିବର୍ତ୍ତନଶୀଳ। ଏହାପରେ ଯାହା ଲେଖାଯିବ ଏହା ହେଉଛି ଉପସଂହାର। ତୁମେ ଚାହିଁଲେ, ଏଇଠି ମୁଁ ଲେଖିନାହିଁ, ଏ ଯେଉଁ ବିଷୟବସ୍ତୁ ରହିଲା ତୁମେ ଆହୁରି ଲମ୍ବା କରିପାରିବ, ଆହୁରି ବଡ଼ କରିପାରିବ। ତୁମେ ଯେତେ ବଡ଼ ପ୍ରବନ୍ଧ ହେବ ସେତେ ବଡ଼ ଲେଖିବ, କିଛି ଅସୁବିଧା ନାହିଁ। ତା ମାନେ ନୁହେଁ ଯେ ତୁମେ ଦୁଇ ଚାରି ଧାରା ଲେଖିକି ଛାଡ଼ିଦେବ। ଗୋଟେ ତୁମେ ପ୍ରବନ୍ଧ ପେପରକୁ ବାହାର କରିବା ପାଇଁ ଦେଉଛ, 5 6 ଧାଡ଼ି 10 ଧାଡ଼ି ଲେଖାଯିବନି, କିଛି ମାତ୍ରାରେ ଅଧିକା ଲେଖିବା ପାଇଁ ଚେଷ୍ଟା କରିବ, 100 ଶବ୍ଦ ପାଖାପାଖି ଲେଖିବା ପାଇଁ ଚେଷ୍ଟା କରିବ। ଉପସଂହାର ପାର୍ଟରେ ତୁମେ ଆହୁରି ମଧ୍ୟ ଲେଖିପାରିବ, ଯଦି ଆପଣ ଏଇ ଲେଖାଟିକୁ ବାହାର କରନ୍ତି ଆପଣଙ୍କ ଇଏରେ, ଆମେ ଆପଣଙ୍କ ନିକଟରେ କୃତଜ୍ଞ ରହିବୁ ଇତ୍ୟାଦି କରିକି ଲେଖିପାରନ୍ତି। ତେଣୁ ତାକୁ ମୁଁ ଲେଖିନାହିଁ। ଯଦି ନାହିଁ କିଛି, କେବଳ ଡାଇରେକ୍ଟ ଆସିପାରିବ, ଇତି ଆପଣଙ୍କର ବିଶ୍ୱସ୍ତ ସଞ୍ଜୟ କୁମାର ପଣ୍ଡା, ଇରମ, ଭଦ୍ରକ, ପିନ୍ ନମ୍ବର 755162। କିନ୍ତୁ ଧ୍ୟାନ ରଖିବ ପିଲାମାନେ, CBSE ପିଲାମାନେ ବିଶେଷ କରିକି, ଯେ CBSEର ନିୟମ ଅଛି, ସେ କ୍ୱେଶ୍ଚନରେ ସେ ଲେଖି ଦେଉଛନ୍ତି, ତୁମେ ଏଠି ନିଜ ନାମ ଆଉ ଆଡ୍ରେସ୍ ବଦଳରେ କ ଖ ଗ ବୋଲି ଲେଖିବ। ଇତି ଆପଣଙ୍କର ବିଶ୍ୱସ୍ତ କ ହେଲା, ଆଡ୍ରେସ୍ ପୁଣି ଲେଖିବ ଖ କମା ଦେଇ ଗ ଇତ୍ୟାଦି, ଏମିତି କ ଖ ଗ କରିକି ଛାଡ଼ିଦେବ। କେବେ ନିଜ ନାମ ଲେଖିବ ନାହିଁ, ନିଜ ଆଡ୍ରେସ୍ ଲେଖିବ ନାହିଁ। CBSEର ନିୟମ ଅଛି। ଅନ୍ୟାନ୍ୟ BSE ପିଲା ଲେଖିପାରିବ, ଓଡ଼ିଆ ମିଡ଼ିୟମ୍ ପିଲା ଲେଖିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ CBSE ପିଲା ଲେଖିପାରିବନି। ତାର କାରଣ ଅଛି, ସେ କାହିଁକି ମନା କରାଯାଇଛି ହେଲା। ସେ ଏଇଟା ତୁମେ ଲେଖିଲେ ଯେଉଁ କୋଡ଼ିଂ ହେଇକି ଖାତା ଯିବ, ସେଥିରେ ଜଣା ପଡ଼ିଯାଇପାରେ ଏ କେଉଁଠି ପିଲା ଆସିଛି, କ'ଣ କରୁଛି। ତେଣୁ ତୁମକୁ ହୁଏତ ମାର୍କ ନ ମିଳିପାରେ। ତେଣୁ ଲେଖିବ ନାହିଁ, ନାମ ଲେଖିବ ନାହିଁ, ଭଲ ଭାବରେ ମନେ ରଖିବ। ଭାବୁଛି ଭଲ ଭାବରେ ବୁଝିପାରୁଥିବ। ଯେତେବେଳେ ଅଲଗା କିଛି ସବଜେକ୍ଟରେ ଆସିବ ତୁମେ କରିପାରିବ। ଯଦି ମୁଁ ସମୟ ମିଳେ ଅଲଗା ସବଜେକ୍ଟ କରିକି ଦେବା ପାଇଁ ଚେଷ୍ଟା କରିବି, କିନ୍ତୁ ତୁମେ ଏଇ ଫର୍ମାଟ୍ଟିକୁ ମନେ ରଖିବ। ଜାଣିଲା?